ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସାକ୍ଷୀ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ପହଞ୍ଚିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେ ନିଜେ ଘଟଣାର ତଦନ୍ତ କରୁଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲରୁ ଅଣାଯାଇଛି। ଆଇନଜୀବୀ ପ୍ରମୋଦ ମିଶ୍ରଙ୍କ ଉପସ୍ଥିତିରେ ସାକ୍ଷ୍ୟ ଗ୍ରହଣ କରାଯିବ। 2018ରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ତେବେ ବିବାହର 4 ଦିନ ପରେ ଉପହାର ପାର୍ସଲ ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ସେଥିରେ ନବବିବାହିତ ପୁଅ ଓ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ନବବଧୂ ଗୁରୁତର ଆହତ ହୋଇଥିଲେ। ତେବେ ସାକ୍ଷୀ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ପହଞ୍ଚିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେ ନିଜେ ଘଟଣାର ତଦନ୍ତ କରୁଥିଲେ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲରୁ ଅଣାଯାଇଛି। ଆଇନଜୀବୀ ପ୍ରମୋଦ ମିଶ୍ରଙ୍କ ଉପସ୍ଥିତିରେ ସାକ୍ଷ୍ୟ ଗ୍ରହଣ କରାଯିବ। 2018ରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ବିବାହର 4 ଦିନ ପରେ ଉପହାର ପାର୍ସଲ ଖୋଲିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ସେଥିରେ ନବବିବାହିତ ପୁଅ ଓ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ନବବଧୂ ଗୁରୁତର ଆହତ ହୋଇଥିଲେ। ତେବେ ଏହି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ ଆଇନଜୀବୀ ପ୍ରମୋଦ ମିଶ୍ରଙ୍କ ଉପସ୍ଥିତିରେ, ତ ସେତେବେଳେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ମଧ୍ୟ ବଲାଙ୍ଗୀର ଜେଲରୁ ଅଣାଯାଇଛି। ଅନ୍ୟପଟେ ସାକ୍ଷୀ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ପହଞ୍ଚିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ତେବେ ଏହି ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେ ନିଜେ ଏହି ଘଟଣାର ତଦନ୍ତ କରୁଥିଲେ। ତେବେ 2018ରେ ସାରା ରାଜ୍ୟରେ ପାଟଣାଗଡ଼ ପାର୍ସଲ ବୋମା ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତ ଉପହାର ସ୍ୱରୂପ ଆସିଥିବା ଘରକୁ ଏକ ଉପହାର ଖୋଲିବା ପରେ କେମିତି ନବବିବାହିତ ପୁଅ ଏବଂ ଜେଜେମାଙ୍କର ମୃତ୍ୟୁ ହୋଇଥିଲା, ତାପରେ ଏହି ପାର୍ସଲ ବୋମା ପଛର ପୁରା ରହସ୍ୟ ଖୋଲିଥିଲା।